ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ତେଲ ନଦୀ ସେତୁ ଅସୁରକ୍ଷିତ ପାଇଁ ଯାତ୍ରୀ ହଟହଟା ଓ ହୀନସ୍ତା। ବ୍ରିଜ୍ ମରାମତି ପାଇଁ ନା ଶୁଣୁଛି ଅଭିଯୋଗ, ନା କରୁଛି ଏନ୍ଏଚ୍ ବିଭାଗ କେବେ ଚିନ୍ତା। ଓଡ଼ିଶାର ସବୁଠୁ ମଜବୁତ ଭାବେ ନିର୍ମାଣ ଓ ରାଜାରାଜୁଡ଼ା ସମୟରେ ସର୍ବପୁରାତନ ବ୍ରିଜ୍ ମଧ୍ୟରେ ସୋନପୁର ମନମୁଣ୍ଡା ତେଲ ନଦୀ ବ୍ରିଜଟି ଏକ ଉଦାହରଣ ଅଟେ। 1970 ମସିହାରେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂହଦେଓ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 1973 ମସିହାରେ ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ବି.ଡି. ଜଟ୍ଟି ଏହି ବ୍ରିଜର ଶୁଭ ଉଦ୍ଘାଟନ କରିଥିବା ଜଣାଯାଏ। ପ୍ରତ୍ୟହ ହଜାର ହଜାର ଗାଡ଼ି ମଟର ଓ ଯାତ୍ରୀ ଯିବା ଆସିବା କରୁଥିବା ଏହି ସ୍ମରଣୀୟ ବ୍ରିଜଟି କିନ୍ତୁ ଦୀର୍ଘ 6-7 ବର୍ଷ ପୂର୍ବରୁ ଘୋର ଅବହେଳିତ ହୋଇପଡ଼ିଛି। ଏହି ବ୍ରିଜର ଉଭୟ ପାର୍ଶ୍ୱରେ ଖାଲଢିପ ସହ ପ୍ରଚୁର ବାଲିଗୋଡ଼ି ଜମି ପାଣି ଡ୍ରେନାଇଜ୍ ହୋଇ ନପାରି ବ୍ରିଜ ମଝିରେ ମଧ୍ୟ ଅନେକ ଫାଟ ଓ ଗାତ ସୃଷ୍ଟି ହୋଇ ଲୁହାଛଡ଼ ଉପରକୁ ଟେକି ହୋଇଥିବା ଏବଂ ବ୍ରିଜଟି ଆସ୍ତେ ଆସ୍ତେ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ କି ବର୍ଷା ଦିନ ଏ ବ୍ରିଜଟି ସୋନପୁର ମନମୁଣ୍ଡା ଅଞ୍ଚଳର ସବୁ ଗାଈ ଗୋରୁଙ୍କ ଗୋଠ ଓ ଥଇଥାନ କେନ୍ଦ୍ର ପାଲଟିଛି ଏବଂ ଲୋକେ ପ୍ରତିଦିନ ଛୋଟ ବଡ଼ ଅନେକ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଗାଈ ଗୋରୁଙ୍କ ପାଇଁ ଏବେ ଘଣ୍ଟା ଘଣ୍ଟା ଯାନବାହନ, ଏପରିକି ରୋଗୀ ସେବା ଆମ୍ବୁଲାନ୍ସ ଗୁଡ଼ିକ ବି ଅଟକି ଯାଉଛି ଆଉ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହେଲେ 7-8 ବର୍ଷ ଭିତରେ ବ୍ରିଜର ଥରେ ମାତ୍ର ଏନ୍ଏଚ୍ ପକ୍ଷରୁ ଖାଲମାନଙ୍କରେ କିଛିଟା ପିଚୁ ଢାଳି ଥିବା ଦେଖିବାକୁ ମିଳିଛି। ହେଲେ କାଗଜ କଲମରେ ତା କେତେ ଥର ମରାମତି ହୋଇଛି, ଖୋଲତାଡ଼ କଲେ ଜଣାପଡ଼ିବ। ରାଜ୍ୟର ଶହ ଶହ ଭିଆଇପି, ମନ୍ତ୍ରୀ, ଯନ୍ତ୍ରୀ ପୁଣି ପ୍ରତ୍ୟହ ଏପଟେ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ହେଲେ ଏହି ତେଲ ନଦୀ ବ୍ରିଜ ଆଉ ମହାନଦୀରୁ ତେଲ ନଦୀ ଯାଏ ନିର୍ମାଣ ହେବାକୁ ଥିବା ଏନ୍ଏଚ୍ ରାସ୍ତା ପ୍ରଶସ୍ତିକରଣର ଅବସ୍ଥା ଓ ଘୋର ଅବ୍ୟବସ୍ଥା ଉପରେ କ'ଣ କାହାରି ନଜର ପଡ଼ୁନି କି ବୋଲି ଉଭୟ ଜିଲ୍ଲାର ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି ଓ ବ୍ରିଜର ମରାମତି ସହ ଅଟକିଥିବା ବାଇପାସ୍ ଫୋରୱେ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।